ବୁଝିଲୁ ଟି? 1, 2, 3, ଏଇ ଯେଉଁ ଯୋଉଟା ତିନିଟା ଯାକ ରହିଲା, ଶୁଣେ। 1 ନମ୍ବର 10 ଟଙ୍କା, ତା 10-15 ମିନିଟ୍ ଛାଡ଼ି 2 ନମ୍ବର 10 ଟଙ୍କା, ତା 10-15 ମିନିଟ୍ ଛାଡ଼ି 3 ନମ୍ବର 10 ଟଙ୍କା। ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ଏଇଟା ତିନି ଥର ଖିଆ ହବ।
ଆଜ୍ଞା।
ମନରେ ବୁଝିଲା ତ? ତିନିଟା ଯାକ ତିନି ଥର। ମୋ କଥାଟାକୁ ରେକର୍ଡ଼ିଂ କରିବୁ, ଏ କଥା ମନେ ରହିବ। ଏଇଟା ତିନିଟା ଯାକ ତିନି ଥର ଖିଆ ହବ। 1, 2, 3, 3 ସକାଳେ ଖିଆ ହବ, ଦ୍ୱିପହରେ 1, 2, 3, ସନ୍ଧ୍ୟାବେଳେ 1, 2, 3। ତେଲ ମାଲିସ ହେବ। ଏଇଟା 5 ଗୁଲି 2 ଥର, ଏଇଟା 10ଟା ଗୁଲି 2 ଥର।
ସାଙ୍ଗମାନେ ଦେଖନ୍ତୁ, ମୁଁ ମେଡ଼ିସିନ ପାଇଁ ଆସିଛି ଆଜି। ମୋ ଦେହ ମୁଣ୍ଡ ପୁରା ଖରାପ ହେଇଯାଇଛି, ଦେହ ଦରଜ ପୁରା ହେଇଯାଇଛି ଥାଇରଏଡ଼ ଯୋଗୁଁ।
ଏଇଟାକୁ ଛାଡ଼ିବୁ, ଇନଷ୍ଟାଗ୍ରାମରେ ଛାଡ଼ିବୁ।
ଏଇଟା ଆମ ଗାଁ ବଜାର ନା? ଏଇଟା ଚିଲପଟଣା ବଜାର। ଆଣିଲ କ'ଣ ଖାଇବାକୁ ଜଳଖିଆ?
କାଲିଠୁ ଏଇ ଔଷଧ ଖାଇବୁ, ଆଜି ଖାଇବୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମେଡ଼ିସିନ ନେଇକି ଆସିକି ମିସିଙ୍କ ଟ୍ୟୁସନକୁ ଆସିଛି। ପିଲାମାନେ ଏଇଠି ଟ୍ୟୁସନ ହେଉଛନ୍ତି।
ଦଶରଥ ଅବସର ଗ୍ରହଣ କରିବା ପାଇଁ କାହିଁକି ସଂକଳ୍ପ ବଦଳରେ ରାଜ୍ୟ ଶାସନ ଲାଗି?
ତମେ କୋଉ କ୍ଲାସ୍ ପିଲା?
ଆମେ ସପ୍ତମ, ଷଷ୍ଠ, ଅଷ୍ଟମ।
ଷଷ୍ଠ, ସପ୍ତମ, ଅଷ୍ଟମ ମିଶିକି ବସିଛ। ଏତିକି ପିଲା?
ଆଜ୍ଞା।
ପରୀକ୍ଷା ସରିଯାଇଛି ବୋଧେ ଏବେ?
ଆଜ୍ଞା।
ମିଶି ଆସିଲି, ସାଇବାବାଙ୍କ ପାଖକୁ ଯାଇଥିଲ ନା? ମିଶି ଆସିଲେ ସାଇବାବାଙ୍କ ପାଖରୁ। ଏପଟ ଘରେ ପିଲା ବସିଛନ୍ତି। ସାର୍, ଇଏ କୋଉ କୋଉ କ୍ଲାସ୍ ପିଲା ତମେ ସବୁ? ନବମ କ୍ଲାସ୍ ପିଲା।
2A ପଦରୁ
ଇଏ ଦଶମ କ୍ଲାସ୍ ପିଲା, ପଢ଼ାପଢ଼ି ଚାଲିଛି।
ଆଉ 2ma minus 2, ଏ ପଦରୁ 2 ବି କମନ୍ ଯାଇଛି। 2 କମନ୍ ଗଲେ ଏଥିରେ ଆଉ ରହୁଛି ଏ, ଏଥିରେ ଆଉ ରହୁଛି ଏ ପ୍ଲସ୍ ଏଥିରେ ରହୁଛି 2 m ରୁ m 2 କମନ୍ ଗଲେ ଆଉ ରହୁଛି m minus 1। ଏଥିରୁ 2 କମନ୍ ଗଲେ, ତାପରେ ହୋଲ୍ ଇଣ୍ଟୁ ଡି।
ସନ୍ଧ୍ୟାବେଳେ ମିଶି ଘରେ ଟିକେ ଚା ଜଳଖିଆ ଖିଆ ହେଉଛି। ମିସ୍ ଚୁଡ଼ା ଭାଜି ଦେଇଛନ୍ତି ଆଉ ବିନା ପିଆଜ ରସୁଣରେ ପକୋଡ଼ା, ସିଙ୍ଗଡ଼ା। ମୁଁ ଏଇଠି ଖାଉଛି, ମିସ୍ ସେଠି ଖାଉଛନ୍ତି, ଚା ବସେଇଛନ୍ତି। ସନ୍ଧ୍ୟାବେଳେ ଟିକେ ମିଶି ଘରେ ଚା ଜଳଖିଆ ଆଉ ଖାଇକି ଘରକୁ ଯିବି ଆଉ।
ଏଇ କଣ କରିଯାଇଥିଲା? କାହିଁକି ରକ୍ତ?
କ'ଣ ଯେ ଆମେ ଭାଇ 2 ଜଣ ଯାକ ଆସିଛୁ, ମିଶି ଘରେ ଚା ପିଉଛୁ। ଆମେ କହିଲି 2 ଜଣ ଯାକ ଆମେ ଆସିଛୁ ଆଜି, ମିଶି ଘରେ ଚା ପିଉଛୁ। ସନ୍ଧ୍ୟାବେଳେ ଚା ପିଇକି ତ ଘରକୁ ଯିବୁ ଆଉ କ'ଣ।
ପଇସା ଦେବିନି ମିଶିକି।
ପଇସା, ପଇସା, ଏ ହାତରେ ପଇସା ଧରିବ, ସେ ହାତରେ ନଡ଼ିଆ ତେଲ ଦବ ମିଶି, ନହେଲେ ମାଗଣା। କେତେ ପରିଶ୍ରମ ହେଇକି ହଉଛି।
ଇଏ ନେଇଗଲା ନଡ଼ିଆ ତେଲ ହେଇଯିବ।
କିଏ ନେଇଗଲା ନଡ଼ିଆ ତେଲ? ଯାଉଛୁ ବୁବୁଲି, ଆମେ ଯାଉଛୁ ଆମ ଘରକୁ। ଏଇ ରେ, ମୋ ଚପଲ କୁଆଡ଼େ ଗଲା? ଆଲୋ, ମୋ ଚପଲ କୋଉଠି ଥୋଇଲି ଜାଣିନି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥର ଘରକୁ ଯାଉଛୁ। ମିଶି ଘରେ ଚା ଜଳଖିଆ ଖିଆ ପିଆ ସଇଲା, ଆମେ ଏଥର ଯାଉଛୁ ଘରକୁ। ମନ୍ଦିର ବନ୍ଦ ହେଇଗଲାଣି। ହଉ। ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଜି ତ ମୁଁ ଦିନ ବେଳା ବ୍ଲଗ୍ କରିନଥିଲି, ଯାହା ସନ୍ଧ୍ୟାବେଳୁ ବ୍ଲଗ୍ କରିଛି। ଦିନବେଳା ଯାହା ଭିଡ଼ିଓ କରିଥିଲି ବାଉଳାରେ ସବୁ ଡିଲିଟ୍ ହେଇଗଲା। ଗୋଟେ କଥା ଶୁଣିଲି, ମନ ଦୁଃଖ ହେଲା। ମୋର ଗୋଟେ ସାଙ୍ଗସାଥି ହଉ, ଗୋଟେ ସ୍ତ୍ରୀ ଲୋକଟେ, ସେ 20 ଦିନ ହେଲା ମରିଗଲାଣି। ଆମେ ଏବେ ଶୁଣୁଛୁ ସେ ଚାଲିଯାଇଛି। ଶୁଣିକି ଟିକେ ମନ ଦୁଃଖ ହେଲା, ମନ ଟିକେ ଏପଟ ସେପଟ ହେଇଗଲା, ବାଉଳା ଚଉଳା ହେଇଗଲା, ସବୁ ଭିଡ଼ିଓ ଗୁଡ଼ା ଡିଲିଟ୍ ହେଇଗଲା। କ'ଣ କରିବା? ସେ ଯେଉଁ ଆମର ଏଇଠି ଜଣେ ଥିଲେ ସାରେ, ବର୍ଷା କ୍ଲିନିଂ କରିଥିଲେ ଏଠି, ତାଙ୍କରି ସ୍ତ୍ରୀ ଚାଲିଗଲେଣି 20 ତାରିଖ, ଆର ମାସ 20 ତାରିଖରୁ। ଏବେ ମୋର ଜଣେ ଭାଣିଜୀ ଫୋନ୍ କରି କହିଲେ, ମୁଁ ଶୁଣିକି ମନଟା ଭଲ ଲାଗିଲାନି, ଦୁଃଖ ହେଲା।
ଖାଇବାକୁ ଖରାବେଳେ ବି ଇଚ୍ଛା ହେଲାନି। ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ହେଇଗଲା। ମିସିଙ୍କି ବି କହିଲି ଯାଇକି, ମିସି ବି ଶୁଣିକି ମନ ଦୁଃଖ କଲେ। ଆମେ ସବୁ ସାଙ୍ଗସାଥି ବସୁ ଆମ ଗାଁରେ, ସେ ଘର ଭଡ଼ା ରହୁଥିଲେ ମିସିଙ୍କ ଘର ଗାଁରେ। ସାଙ୍ଗସାଥି ଖାଇବା ପିଇବା, କଥାବାର୍ତ୍ତା, ବୁଲାବୁଲି ସବୁ କରୁ। ହଠାତ୍ ଗୋଟେ ବର୍ଷ ଗୋଟେ ହେଇଗଲା, ସେଇଠୁ ପଳେଇଲେ। ତାଙ୍କର କେତେବେଳେ ଦେହ ଖରାପ ହେଇକି ଡେଥ୍ ହେଇଗଲା ବୋଲି ଆମକୁ ଆଉ ଜଣା ନାହିଁ। ମୁଁ ସେମିତିଆ କୁହନି, ମନ ଦୁଃଖ ଲାଗୁଛି ମୋର। ଯାହା ହେଲେ ବି ଗୋଟେ ମଣିଷ ଶୁଣ, ବଞ୍ଚି ଶତ୍ରୁ ବଞ୍ଚି ସାଧେଇ ନା ଜିଇଁ ସାଧେଇ? ଶତ୍ରୁ ମରି ସାଧେଇ ନା ବଞ୍ଚି ସାଧେଇ? ଜିଇଁ ସାଧେଇ କଥାରେ ଅଛି। ମରିଗଲା ତ ଗୋଟେ ଯାହାହେଲେ ବି କିଛି ଦିନ, 2.5 ଦିନ ତ ସାଙ୍ଗସାଥି ହେଇଛୁ, ମନ ଦୁଃଖ ହବ ନା ନାହିଁ? ଆଉ ସେଗୁଡ଼ା କହୁଛ, ସେଗୁଡ଼ା କୁହନି। ଆମର ଯେଛା ଯାହା ହଉ, ସିଏ ତା ପିଲାମାନଙ୍କର ସେ ଥିଲା ନା ନାଇଁ ମା ହେଇକିରି? ତାଙ୍କ ତା ପିଲାମାନଙ୍କର କେତେ ଲସ୍ ହେଲା କହିଲ? ସାଙ୍ଗମାନେ, ମୁଁ ଆସିଲି, ଏବେ ଯାଉଛି ଟିକେ ସିରିଏଲ୍ ଦେଖିବି, ତାପରେ ରାତିରେ ଖାଇବା ପାଇଁ କ'ଣ କରିବା। ଆଉ ମିକ୍ସଚର ଖାଇବ ପଖାଳରେ, ସେଉ ଖାଇବ ଚୁଡ଼ାରେ। ଆଉ ମିକ୍ସଚର ଖାଇବ ଚୁଡ଼ାରେ, ସେଉ ଖାଇବ ପଖାଳରେ। ହଁ, ଓଲଟା କଥା ତମର ସବୁ। ଦେଖନ୍ତୁ ସାଙ୍ଗମାନେ, ଇଏ କହିଲେ ସେଉ ଚୁଡ଼ା ଭଜା ଟିକେ ଖାଇବେ, ମିକ୍ସଚର ଚୁଡ଼ା ଭଜା କହୁଥିଲେ ଖାଇବେ। ମୁଁ ନାଇଁ, ସେଉ ଚୁଡ଼ା ଭଜା ଖାଅ। ମିକ୍ସଚର ଚୁଡ଼ା ଭଜା, ମିକ୍ସଚର ପଖାଳରେ ଖିଆ ହେବ, ସେଉ ଚୁଡ଼ା ଭଜା ଖିଆ ନା କ'ଣ କହୁଛନ୍ତି ସାଙ୍ଗମାନେ? ସେଉ ଦେବି ପଖାଳରେ। ସାଙ୍ଗମାନେ, ଇଏ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ମୁଁ ତାଙ୍କ ପାଇଁ ଏଇଠି ସେଉ ଚୁଡ଼ା ଭଜା କାଟି ଦେଇଛି, ଖାଇବେ। ଏ ତମେ ଖାଉଥାଅ, ମୁଁ ଯାଉଛି ଟିଭି ଦେଖୁଛି। ପାଣି ଦେବି? ଦେଖନ୍ତୁ ସାଙ୍ଗମାନେ, ମୁଁ ରାତି ପାଇଁ ଭଜା କରିବି। କରେଇ ବସେଇ ଦେଇଛି ଗ୍ୟାସ୍ରେ। ଆଳୁ, ବାଇଗଣ, ପିଆଜ, କଞ୍ଚା ଲଙ୍କା କାଟିଛି। ପଖାଳ ଖାଇବୁ ଭାଜିକି। ଫୁଟଣ ଫୁଟିଗଲା ଏବେ। ଦେଖନ୍ତୁ, ଏବେ ଆଳୁ ବାଇଗଣ ଭଜା ହେଇଗଲା, ପଖାଳ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଭଜା ହେଇଗଲା। ଇଏ ବସି ପଖାଳ ଖାଉଛନ୍ତି ରାତିରେ। ଖାଇସାରିଲେ ମୁଁ ଖାଇବି। ସାଙ୍ଗମାନେ, ଯଦି ଆପଣମାନେ ମୋ ଭିଡ଼ିଓ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।